ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶମ୍ଭୁଜୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆସିଗଲା ସୁଭଦ୍ରା ଯୋଜନାର ଫାଇନାଲ ଲିଷ୍ଟ। ଯେଉଁମାନେ ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଜାଣିପାରୁନାହାନ୍ତି କିମ୍ବା ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଆସିଛି କି ନାହିଁ କିମ୍ବା ଆପଣଙ୍କର ଆପ୍ରୁଭାଲ ଲିଷ୍ଟରେ ନାଁ ଆସିଛି କି ନାହିଁ, ତାହା ଆପଣ ନିଜ ମୋବାଇଲରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କର ଇଣ୍ଟରନେଟ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ ଏବଂ subhadra.odisha.gov.in ଲେଖି ସର୍ଚ୍ଚ କରନ୍ତୁ ଏବଂ ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଜଷ୍ଟ ଟିକେ ସ୍କ୍ରଲ୍ କରିବାକୁ ପଡ଼ିବ ଓ ସ୍କ୍ରଲ୍ କରିସାରିଲା ପରେ ଆପଣ ହିତାଧିକାରୀଙ୍କ ତାଲିକାରେ କ୍ଲିକ୍ କରିବାକୁ ପଡ଼ିବ। ହିତାଧିକାରୀଙ୍କ ତାଲିକାରେ କ୍ଲିକ୍ କରିବାକୁ ପଡ଼ିବ ଏବଂ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଏକ ନୂଆ ଇଣ୍ଟରଫେସଟି ଆସିବ ଏବଂ ଆପଣଙ୍କୁ ଏଥିରେ ଆପଣଙ୍କର ଜିଲ୍ଲାର ନାଁଟି ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ବ୍ଲକର ନାଁଟି ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ପଞ୍ଚାୟତ ଅଫିସର ନାଁଟି ସିଲେକ୍ଟ କରିବାକୁ ପଡ଼ିବ। ତ ଜିଲ୍ଲାର ନାଁଟି ଦେବେ, ବ୍ଲକର ନାଁଟି, ଦେନ୍ ପଞ୍ଚାୟତର ନାଁଟି ଦେବେ। ଆଉ ତାପରେ ଆପଣଙ୍କର ଦେଖନ୍ତୁରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଦୁଇଟି ଲିଷ୍ଟ ବାହାରିବ। ପ୍ରଥମଟି ହେଲା ଆପଣଙ୍କର ଆପ୍ରୁଭାଲ ଲିଷ୍ଟ, ଦ୍ୱିତୀୟଟି ହେଲା ଆପଣଙ୍କର ରିଜେକ୍ଟ ଲିଷ୍ଟ। ଆପଣ ଯଦି ଆପଣଙ୍କର ଆପ୍ରୁଭାଲ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ଏଇଭଳିଆ ପିଡିଏଫରେ କ୍ଲିକ୍ କରିବାକୁ ପଡ଼ିବ ଏବଂ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳିଆ ଆପ୍ରୁଭାଲ ଲିଷ୍ଟଟି ଆସିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କର ରିଜେକ୍ଟ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ଏଇଭଳିଆ ରିଜେକ୍ଟ ଲିଷ୍ଟ ଆପଣ କ୍ଲିକ୍ କରିବେ ଏବଂ ଆପଣଙ୍କ ସାମ୍ନାରେ ଟର୍ମ ଆଣ୍ଡ କଣ୍ଡିସନ ଗୁଡ଼ିକ ଆସିଯିବ। 1ରୁ 9 ଯାଏଁ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନଟି ଅଛି। ପ୍ରଥମଟି ହେଲା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ୟାନି କି ଆପଣ ସରକାରୀ ଚାକିରିଆ। ଦ୍ୱିତୀୟଟି ହେଲା ଆପଣଙ୍କର ଫୋର୍ ହ୍ୱିଲର ଅଛି କି ନାହିଁ, ଯଦି ଅଛି ତାହେଲେ ଫୋର୍ ହ୍ୱିଲର। ଏଇଭଳିଆ ଛଅଟି ଟର୍ମ ଆଣ୍ଡ କଣ୍ଡିସନ ଅଛି ଆଉ ଏଠି ଆପଣଙ୍କର ସମ୍ପୂର୍ଣ୍ଣ ପଞ୍ଚାୟତର ରିଜେକ୍ଟ ଲିଷ୍ଟ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟର ଷ୍ଟାଟସ୍ ଏବଂ ଆପ୍ରୁଭାଲ ଲିଷ୍ଟର ଷ୍ଟାଟସ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟାକୁ ଚିପି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ମୁଁ ଯେତେବେଳେ ଏମିତି ନୂଆ ନୂଆ ଇନଫର୍ମେଟିଭ ଭିଡ଼ିଓ ଗୁଡ଼ିକ ଅପଲୋଡ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ।